ନନୀର ତାହେଲେ ଡାକମା ଲେବନି। ହେଲେ ସର୍ବପ୍ରଥମରେ ଗୋଟେ କଥା କାଣା ଜାଣିଛ?
ମା କା କଥା?
କହିମି ନାଇଁ କାଁ? ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଆଚ୍ଛା।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହଁ।
ତ ସେବା ସର୍ବଶ୍ରେଷ୍ଠା ସର୍ବଶାସ୍ତ୍ରେ ଶ୍ରୀୟତେ।
ହେନ୍ତା କା?
ହଁ।
ଏ ମା।
ଜନନୀ ଲୋ, ଆମର ଜନନୀ ଏବଂ ଜନ୍ମଭୂମି ସନ୍ତୁଷ୍ଟ ହୋଇଥିବା ଦ୍ୱାରା ସର୍ବଦେବା ଦେବୀ ଶାନ୍ତି ହୋଇଥାନ୍ତି।
ଖାଲି ମୁଇଁ ଅଶାନ୍ତି ଆସିଲ।
ହେନ୍ତା କାଁ?
ଯେତେ ଖାଲେ ମୁଇଁ ଶାନ୍ତି ଆସି ନା ଗୋ। କୁଛବେ ପର।
ଯେ ମାମୁଁ ଗୋ, ଶୁନବେ କେନେ ଗୋ ପିଲା? ହେନ୍ତା କାଁ? ତାହେଲେ ଡାକମା।
ହଁ।
ଏ ନନୀ, ସତେ ଶୁନବେ ତ? ଡାକମା ତାହେଲେ ନାଇଁ କାଁ?
ହେ ମାମୁଁ ଗୋ, ଆଜିକାଲି ମା ବି କେନ୍ତା ଯେ ତମ ଲାଗି ଭିରକି ଗଲେ ନ ଲେଖେନ୍ ଲାଗୁଛେ। ହଏ, କେତେବେଳେ ହେଲେ ମନ ଧ୍ୟାନ ଦେଇକି ଶୁନତେ ପାଣି ଢାଲତେ। ନା ଲୋ।
ହେନ୍ତା କାଁ?
ହଏ।
ତାହେଲେ ଡାକମା ନାଇଁ ନନୀ? ମାଙ୍କୁ ଡାକମା।
ହଁ।
ସେଥିଲାଗି କଥାରେ ଅଛି।
ମା କାଣ?
କାଣା ଅଛି ଜାଣିଛ?
ଆଜି ତଲେ ଖାଲି ମାରା ହେଇଗଲା। ହେତି ଲାଗି ବାବା ରେ ସୁନ୍ଦର କି ମା ବି ନା ଗୋ।
ନନୀ ଲୋ, କଳାର ସମ୍ମାନ କରି ସେଇ ଭାଇମାନେ ଆସିକି ଶ୍ରଙ୍ଗା ପ୍ରଦାନ କରିଛନ୍। ତାଙ୍କର ଯୁଗ ଯୁଗରେ ଉନ୍ନତି ହଉ ଆନନ୍ଦ କୁମାର।
ହରି ବୋଲ। ତମକୁ ମତେ ଡର ଲାଗ୍ସି।
ମାମୁଁ ଗୋ, ତାହେଲେ ଡାକମା ଗୋ ପିଲା ନାଇଁ କା? ଆର୍ କେ ନାମେ ଡାକମି ତତେ ମୁଇଁ ଗୋ? ନନୀ ଲୋ, ଆର୍ କେ ନାମେ ଡାକମି ତତେ ମୁଇଁ ମା? ଗୋ ମୋର ମହାମାୟୀ, আর ଦୁନିଆ କେ ପାଲୁଛୁ ମା ତୁଇ। ହେଥିଲାଗି ମହାପ୍ରଭୁ ହେନ୍ତା ହେଲେ ନାଇଁ ଶୁଣନ ଗୋ ପିଲା। ସତେ କେଁ? ତାହେଲେ ଯିବା ନା ଗୋ ମାମୁଁ। ଆର୍ କେ ନାମେ ଡାକମି ତତେ ମୁଇଁ ଗୋ? আর কে নামে ডাকমি ততে মুই গো মোর মহামায়ী? আর দুনিয়া কে ପାଲୁଛୁ ମା ତୁଇ। କେ ନାମେ ଡାକମି ତତେ ମୁଇଁ ଗୋ? କେ ନାମେ ଡାକମି ତତେ ମୁଇଁ ଗୋ ମୋর ମହାମାୟୀ? আর ଦୁନିଆ କେ ପାଲୁଛୁ ମା ତୁଇ ଗୋ ମୋর ମହାମାୟୀ। আর ଦୁନିଆ କେ ପାଲୁଛୁ ମା ତୁଇ।